କିଏ ଶିକାରୀ କିଏ ଶିକାର କରିଛି, ସେଇଟା ତ ଆପଣ 12th June ହଲ୍ରେ ହିଁ ତା ଆନ୍ସର୍ ପାଇବେ। ମୁଁ ଯଦି ତା ଆନ୍ସର୍ ଦେବି ନା, ତାହେଲେ ମୋ ଟିମ୍ ମେମ୍ବର ମୋତେ ଗୋଡ଼େଇକି ପିଟିବେ। ମୋର ଭୂମିକାଟି ସାଧା ସିଧା ପିଲାଟିଏ, ଶାନ୍ତଶିଷ୍ଟ ପିଲାଟିଏ, ଗୋଟେ ସଫ୍ଟୱେର୍ ଇଞ୍ଜିନିୟରଟିଏ। ବାସ୍ ମୁଁ ଆସିଛି ମୋର ଗୋଟେ କାମ ପାଇଁ। ତ କାମ କରିବାକୁ ଆସିକି ସେଥିରେ ଭାଇ ମୁଁ ଗୋଟେ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂର ଶିକାର ହେଇଛି। ତ ଆମେମାନେ ଆକ୍ଚୁଆଲି ଗୋଟେ ମାନେ ଭଲ ଟିମ୍ ଆମର, ମାନେ ଆକ୍ଚୁଆଲି କହିଲେ ପୁରା ମୁଭିରେ ହିଁ ବହୁତ ବଢ଼ିଆ ଟିମ୍ଟିଏ ଥିଲେ। ମାନେ ଆମକୁ ଜଣା ପଡ଼ିଲାନି କି ଆମେ କେତେ ଶୀଘ୍ର କାମ ଷ୍ଟାର୍ଟ ହେଲା ଆଉ କେବେ ସରିଗଲା। ଆମେ ଯେଉଁ ବି ସରିଗଲା, ଆମେ ମିସ୍ କରୁଥିଲେ, ଆରେ ଏତେ ଶୀଘ୍ର କେମିତି ସରିଗଲା କାମଟି? ତ ସମସ୍ତେ ଗୋଟେ ବଢ଼ିଆ ମାନେ ବଣ୍ଡିଙ୍ଗ ହେଇଥିଲା ସମସ୍ତଙ୍କ ଭିତରେ, ଗୋଟେ ମାନେ ଫ୍ରେଣ୍ଡସିପ୍, ମାନେ ଭଲ ଫ୍ରେଣ୍ଡସିପ୍ ବିଲ୍ଡଅପ୍ ହେଇଯାଇଥିଲା। ମୁଁ ମାନେ ଏଲିନା ସହିତ ଆଗରୁ କାମ କରୁଛି, ଅମ୍ଲାନଙ୍କ ସହିତ କାମ କରୁଛି ଆଣ୍ଡ ସୁପ୍ରିୟା ସହିତ ବି କାମ କରୁଛି, ବଟ୍ ଏଇ ସିନେମାରେ ନା ଏତେ ଭଲ ବଣ୍ଡିଙ୍ଗ ହେଇଗଲା ସମସ୍ତ ସହିତ, ଗୋଟେ ଫ୍ରେଣ୍ଡ ମାନେ ଫ୍ରେଣ୍ଡସିପ୍ ଜୋନ୍ଟା ନା ଟିକେ ବେଶୀ ଆକ୍ଟିଭେଟ୍ ହେଇଗଲା। ମୁଁ ଆମ ସିନେମା କଥା ନେଇ ମୁଁ କହିବି, ରଜରେ ଚାରିଟା ସିନେମା ଅଛି, ସେଇଟା ଆମ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ କଥା। ଆଣ୍ଡ ମୁଁ ତ ୱିଶ୍ କରିବି କି ଚାରିଟାକ ସିନେମା ଲୋକମାନେ ଦେଖନ୍ତୁ, ଦର୍ଶକମାନେ ଚାରିଟାକ ସିନେମାକୁ ଭଲ ପାଇବା ଦିଅନ୍ତୁ, ମାନେ ଶିକାରକୁ, ଚକି ଚୂନକୁ ଆଣ୍ଡ ଯେଉଁ ଦୁଇଟା ସିନେମା ଅଛି, ଡାଏରୀ ମିଲେ ଡାଏରୀ, ସମସ୍ତଙ୍କୁ, ସବୁ ସିନେମା ଦେଖନ୍ତୁ ଲୋକମାନେ। ଯେତେ ସିନେମା ଦେଖିବେ ନା, ଆମର ଓଡ଼ିଆ ମାନେ କଲଚରକୁ ନେଇକି ଯେଉଁ ସିନେମା ହେଉଛି କି ଆମ ଓଡ଼ିଶାର ଯେଉଁ ସିନେମା ହେଉଛି, ସେସବୁ ପାଇଁ ବହୁତ ଭଲ କଥା।